ଆଜ୍ଞା, ପ୍ରଥମ କଥା ରହୁଛି ମିଶନ ଭଗତ ସିଂ ଯୋଉ ମିଶନଟା ରଖାଯାଇଛି, ଆମର ଏଠି ରଖାଯାଇଛି। ଭଗତ ସିଂ ଯୋଉ ବାର୍ତ୍ତାଟା ସାରା ଭାରତବର୍ଷରେ ଦେଇଥିଲେ ଯେ ଲଢ଼େଇ ହେଇପାରେ, ବିଦ୍ରୋହ ହେଇପାରେ, ଆଉ ବିଦ୍ରୋହଟାକୁ ଗୋଟେ ଛତ୍ରଛାୟା ରହିକି କରାଯାଇପାରେ, ସେଇ କଥାଟା ଆଜି ଆମେ ଆସିଛୁ। ଭଗତ ସିଂ ଯୋଉଭଳି ଭାବରେ ଆସେମ୍ବଲି ଉପରେ ବମ୍ ପକେଇଥିଲେ, ଆମେ ସରକାର ଉପରେ ଗୋଟେ ବମ୍ ହେଇକି ପଡ଼ିଆ ଲାଗି ଯାଉଛୁ। ଏ ଯୋଉ ଲୁଟିବାର ତାଙ୍କର ଯୋଉ ପ୍ରକ୍ରିୟା ଚାଲିଛି, ଗରିବ କରିବାର ଯୋଉ ମେସିନ୍ ଚାଲିଛି, ଏ ମେସିନ୍ କି ଭାଙ୍ଗିବା ପାଇଁ ଆମେ ଆଜି ଏଠି ବମ୍ ହେଇକି ପଡୁଛୁ। ଖାଲି ଏଇଠି ନୁହେଁ, ସାରା ଓଡ଼ିଶାରେ ଗୋଟେ ବାର୍ତ୍ତା ଦେବୁ ଯେ ପ୍ରକୃତରେ ଚାଷୀ ଜାଗ୍ରତ ହେଲେଣି, ମାତିଲେଣି, ତାତିଲେଣି। ଯଦି ଇଲେକ୍ସନ ପୂର୍ବରୁ ଚାଷୀଙ୍କର ହକ୍ ଦାବିଟାକୁ ପୂରଣ ନ କରାଯାଏ, ଧାନ ମଣ୍ଡିରେ କାଟନି ଛାଟନି ବନ୍ଦ ନ କରାଯାଏ, ଅଖା ପଇସା ଫେରସ୍ତ ନ କରାଯାଏ, ଚାଷୀର ଗଳା ଶୋଷିବା ଆଉ ବନ୍ଦ କରା ନଯାଏ, ତାହେଲେ ଆଗାମୀ ଇଲେକ୍ସନରେ, ଆଗାମୀ ପର୍ଯ୍ୟାୟରେ ଆପଣଙ୍କୁ ଆମେ ତମ ଘରୁ ତଡ଼ିଦେବୁ। ଯେମିତି ଇଂରେଜୀ ବାହାରିଥିଲେ, ଏଠୁ ଭାରତରୁ ବାହାରିଥିଲେ, ସେଇଭଳି ଭାବରେ କଳା ଇଂରେଜୀ ସରକାରକୁ ଆମେ ବାହାର କରିବୁ ଓଡ଼ିଶାରୁ ଏବଂ ଓଡ଼ିଶାରେ ଚାଷୀ ସରକାର କରିବୁ, ନୂଆ ଇତିହାସ ଲେଖିବୁ, ଚାଷୀ ତାର ମୂଳ ଦାୟୀ ରହିବେ। ଆଉ ଦ୍ୱିତୀୟ କଥା ରହୁଛି, ଆଜି ଯୋଉ ଆସିକି ମନ୍ତ୍ରୀ ଭବନ ବାସ ଭବନ ଘେରାଉ କରୁଛୁ, ଆଜ୍ଞା ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଯୋଉ ଦାୟିତ୍ୱଟା ଅଛନ୍ତି, ଦାୟିତ୍ୱ ଲିଭେଇବା ହଉଛି ମନ୍ତ୍ରୀଙ୍କର ଦାୟିତ୍ୱ। ତ ସେ ଜିନିଷଟା ସେ ଦାୟିତ୍ୱ ଠିକ ସେ ଲିଭେଇ ପାରୁନାହାନ୍ତି, ସେଥିପାଇଁ ଆମେ ଆସିଛୁ ପ୍ରତିବାଦ କରିବା ଲାଗି, ମନ୍ତ୍ରୀଙ୍କୁ ଜଣେଇବା ଲାଗି ଯେ ଭାଇ, ଆମ ଆଖିରୁ ଲୁହ ଶୁଖୁନି, ଆମ ତଣ୍ଟି ଚିପିକି ଯୋଉ ରକ୍ତ ଶୋଷୁଛ, ଇଏ ଆଉ ଚଳିବନି ଆଜ୍ଞା, ଆମକୁ ଦୟା କରନ୍ତୁ। ଓଡ଼ିଶାର ଚାଷୀ ଅନ୍ନଦାତା ତମକୁ ଭିକ ମାଗୁଛି, ଆମର ଅନ୍ନ ଆମକୁ ଫେରେଇ ଦିଅନ୍ତୁ, ଆମର ଅର୍ଥ ପାରିଶ୍ରମିକ ଆମକୁ ଦିଅନ୍ତୁ।